ବାଙ୍କିବାସୀଙ୍କ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଧାୟକ ବାଙ୍କିବାସୀଙ୍କ ସାଙ୍ଗରେ ଅଛନ୍ତି। ବହୁତ ଭଲ ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ। ବିଧାୟକ ଆସିଥିଲେ ନିଜ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ। କେତେ ଦୂର ପୂର୍ଣ୍ଣ କଲେଣି ତାହା ତ ବାଙ୍କିବାସୀ ଜାଣିଥିବେ। ଆମେ ତ ମିଡ଼ିଆ ବାଲା, ଖାଲି ବକର ବକର ହେବା ଆମ କାମ, ସମସ୍ତେ ଭାବୁଥିବେ। ତଥାପି ଏଠି ଏକ ସଚେତନଶୀଳ ମିଡ଼ିଆ ବାଙ୍କିରେ ଏ ନ୍ୟୁଜ୍ ଓଡ଼ିଆର ଏକ ପ୍ରୟାସ ରହିଛି। ବିଧାୟକ କ'ଣ କଲେଣି କ'ଣ ନାହିଁ, ଆଗକୁ ତ ଏ ବିଷୟ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ମାତ୍ର ଏବେ ବାଙ୍କିରେ ବନ୍ୟା ସୃଷ୍ଟି ହେଇଛି। ବିଳମ୍ବରେ ହେଉ ପଛେ ବିଧାୟକ ପ୍ରତି ଜାଗା ବୁଲୁଛନ୍ତି, ବନ୍ୟାର ସ୍ଥିତି ପରଖୁଛନ୍ତି। ଏଠି ମଧ୍ୟ ଯାଇ ଗୋଟେ ନଦୀ କୂଳରେ କର୍ମୀମାନଙ୍କ ସହିତ ବନ୍ୟାର ସ୍ଥିତି ପରଖୁଛନ୍ତି। ବହୁତ ଭଲ କଥା। ଏ ଦୃଶ୍ୟ ମଧ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି। ଏଠି ପ୍ରଶ୍ନ ଉଠୁଛି, ଏସବୁର ନିରାକରଣ ପାଇଁ ବିଧାୟକ କିଛି ପଦକ୍ଷେପ ନେବେ କି? ବିଧାୟକ ଯେଉଁ କଥା ଦେବେ ବାଙ୍କିବାସୀଙ୍କ ପାଇଁ ତାହା ରଖିବେ କି? ଯେଉଁ କଥା ଦେଇ ବାଙ୍କିରେ ଶାସନ ଗାଦି ହାତେଇଛନ୍ତି, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବେ କି? ଆପଣ ଏ ବିଷୟରେ ମଧ୍ୟ ଆମକୁ ତଳେ କମେଣ୍ଟ କରି କହିପାରିବେ। ମାତ୍ର ବିଧାୟକ ଏ ଯେଉଁ କାମ କରୁଛନ୍ତି ତାହା ଶିକ୍ଷଣୀୟ ଏବଂ ତାହା ଦେଖିବା ଭଳିଆ କାମ। ଯେହେତୁ ବାଙ୍କିର ଦୁର୍ଦ୍ଦନରେ ତାଙ୍କ ପାଖରେ ଯାଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ମାତ୍ର ଲୋକଙ୍କୁ ସେବା ଯୋଗାଇ ଦେବା ବିଧାୟକଙ୍କର କର୍ତ୍ତବ୍ୟ, ବିଧାୟକ ତାହା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ମାତ୍ର ଲୋକମାନଙ୍କୁ ଦେଇଥିବା କଥାକୁ ବି ସେ ରଖନ୍ତୁ, ଆମେ ଏତିକି ଚାହୁଁଛୁ। ଆମେ ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ବିଧାୟକଙ୍କୁ ଧନ୍ୟବାଦ ଦେବା ସହିତ ଲୋକମାନଙ୍କର ସମସ୍ୟା ବୁଝନ୍ତୁ ବୋଲି ଏତିକି ଅପିଲ କରୁଛୁ। ଆରେ ଆରେ, ରୁହ ରୁହ ରୁହ, ଆଉ ଟିକେ ରହିଯିବା। ଇଏ କ'ଣ? ବିଧାୟକ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଙ୍କିରେ ଲୋକମାନଙ୍କର ଭଲମନ୍ଦ ବୁଝିବାକୁ ଆସିଛନ୍ତି। ଇଏ ଜଣେ କର୍ମୀ ଭାଇ କିଏ, ଯିଏ ବିଧାୟକଙ୍କ ସାଙ୍ଗେ ସେଲଫି ନେବାର ପୁରା ଧୁରନ୍ଧର? ଆରେ ଭାଇ, ତୁମେ ଆଞ୍ଚଳିକ କର୍ମୀ, ତୁମ କାମ ହେଲା ବିଧାୟକଙ୍କୁ ତାଙ୍କର କର୍ମ ବିଷୟରେ ଠିକ୍ ଭାବରେ କର୍ମତର୍ପଣ କରାଇବା, ବିଧାୟକଙ୍କୁ ନିଜ ଅଞ୍ଚଳର ସମସ୍ୟା ବିଷୟରେ କହିବା, ଦୃଷ୍ଟିଗୋଚର କରାଇବା। ଆପଣ ଏଠି ତା ନ କହି ସେଲଫି ନେଉଛନ୍ତି। ଏ କିଭଳିଆ ମାନସିକତା? ଏ ସେଲଫି କ'ଣ ଆପଣଙ୍କର ଏଇ ସମୟରେ ନେବାର ଥିଲା? କ'ଣ କହିବ, ସୁଧୁରି ଯାଆନ୍ତୁ ଆଜ୍ଞା, ସମୟ ଅଛି, ଲୋକଙ୍କର କାମ କରନ୍ତୁ। ଯେହେତୁ ନିମ୍ନ ସ୍ତରରେ ଆପଣ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କର କାମ କରନ୍ତୁ, ବିଧାୟକଙ୍କୁ ଲୋକଙ୍କ ସମସ୍ୟା କୁହନ୍ତୁ, ସେଲଫି ନେବା ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ଶେଷରେ ଏତିକି ଅନୁରୋଧ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର। ବାଙ୍କିରେ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମା ଚର୍ଚ୍ଚିକାଙ୍କ ପାଖରେ କାମନା।